ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଆଜିର ଭିଡ଼ିଓ କୌଣସି ରେସଲିଂ ନ୍ୟୁଜ୍ ରିଲେଟେଡ୍ ନୁହଁ, କାହିଁକିନା ମୁଁ ଗୋଟିଏ ବଡ଼ ଇନଫର୍ମେସନ୍ ଦେବାକୁ ଯାଉଛି। ତ ମୋର ଗୋଟିଏ ଭିଡ଼ିଓରେ ଜଣେ ଭାଇ, ତାଙ୍କର ନାମ ହେଲା ଅରମାନ ରୟ, ତ ସିଏ କମେଣ୍ଟ କରି କହିଥିଲେ କି ଭାଇ, କ୍ରିକେଟ ବିଷୟରେ କୁହନ୍ତୁ, ଆଇପିଏଲ୍ ବିଷୟରେ କୁହନ୍ତୁ। ତ ପ୍ରଥମେ କହିଦେବାକୁ ଚାହେଁ, ଏହା ହେଉଛି ମୋର ରେସଲିଂ ରିଲେଟେଡ୍ ନ୍ୟୁଜ୍ ଚ୍ୟାନେଲ୍। ତ ଏମିତିରେ ଏଠାରେ କେମିତି କ୍ରିକେଟ ନ୍ୟୁଜ୍ ଦେଇପାରିବି? କିନ୍ତୁ ଏହା ସ୍ପୋର୍ଟ କ୍ୟାଟେଗୋରୀରେ ଯେହେତୁ ଯାଉଛି, ତେବେ ଚାହିଁଲେ ମୁଁ ଦେଇପାରିବି କ୍ରିକେଟକୁ ନେଇ ନ୍ୟୁଜ୍। ଏମିତିକି ଆଗକୁ ଆଇପିଏଲ୍ ଆସୁଛି, ତ ଆଇପିଏଲ୍କୁ ନେଇ ମଧ୍ୟ ନ୍ୟୁଜ୍ ଦେଇପାରିବି, ଯାହାକି 23 ମାର୍ଚ୍ଚରୁ ଲାଇଭ୍ ହେବାକୁ ଯାଉଅଛି। କିନ୍ତୁ ଉପରକୁ ମୋର ଏକ୍ଜାମ୍ 25 ମାର୍ଚ୍ଚରୁ 8 ଏପ୍ରିଲ ପର୍ଯ୍ୟନ୍ତ। ତେବେ ଏଇସବୁ ଭିତରେ ମୁଁ ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ମଧ୍ୟ ବହୁତ କମ୍ ଦେବାକୁ ଯାଉଛି। ଏମିତିରେ କେମିତି ଆଇପିଏଲ୍ ନ୍ୟୁଜ୍ ଏବଂ କ୍ରିକେଟ ନ୍ୟୁଜ୍ ଦେଇପାରିବି? ତ ଏହା ମୋର ରେସଲିଂ ରିଲେଟେଡ୍ ନ୍ୟୁଜ୍ ଚ୍ୟାନେଲ୍। ତ ମୁଁ ଚାହିଁଲେ ହୁଏତ ଗୋଟିଏ କ୍ରିକେଟ ସିରିଜ୍ କିମ୍ବା ସ୍ପୋର୍ଟସ ସିରିଜ୍ର ଭିଡ଼ିଓ ଅପଲୋଡ଼ କରିପାରିବି, ଯେଉଁଥିରେ କେବଳ କ୍ରିକେଟ ନ୍ୟୁଜ୍ ବିଷୟରେ ଅପଡ଼େଟ୍ ଦେବି। ତେବେ ଆପଣମାନଙ୍କର ମତ କ'ଣ ଏହାକୁ ନେଇ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ କମେଣ୍ଟ କରିଦେବେ, ତେବେ ମୁଁ ଭାବିବି ହଁ, ମୁଁ ଏହାକୁ ନେଇ ମଧ୍ୟ ଭିଡ଼ିଓ କରିପାରିବି। କ୍ରିକେଟ ନ୍ୟୁଜ୍ କେବଳ 2 ଦିନକୁ ଥରେ ଆସିବ ଏବଂ ଆଇପିଏଲ୍ ଚାଲିଥିଲେ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଡବ୍ଲ୍ୟୁଡବ୍ଲ୍ୟୁଇ ନ୍ୟୁଜ୍ ପ୍ରତ୍ୟେକ ଦିନ ଅପଲୋଡ଼ ହେବ, କାହିଁକିନା ମେନ୍ ମୋଟିଭ୍ ହେଲା ଆମର ଏହା channel wrestling news related channel। ତେବେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଉ ହଁ, ଆମ ନୂଆ ସିରିଜ୍ର ନାଁ କ'ଣ ଦେବା ତାହା ଆପଣମାନେ କୁହନ୍ତୁ, କି ନୂଆ ସିରିଜ୍ ଖୋଲିବି କି ନାହିଁ ତାହା ବି ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ମୁଁ ଭାବୁଥିଲି କି ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇଦେବି ଗୋଟିଏ ଭିଡ଼ିଓ କରି। ଏବେ ମୁଁ ଆପଣଙ୍କର କମେଣ୍ଟର ରହିଲି ଅପେକ୍ଷାରେ। Thank you.